ସ୍ୱାସ୍ଥ୍ୟକୁ ନେଇ ଆସିଲା ବଡ଼ ଖବର। ଘରେ ଯଦି କେହି ରୋଗାଗ୍ରସ୍ତ ଅଛନ୍ତି, ତେବେ ଜମାରୁ ଚିନ୍ତା କରନ୍ତୁ ନାହିଁ, କାରଣ ଏବେ 1 ଟଙ୍କାରେ ମିଳିବ ଚିକିତ୍ସା ସୁବିଧା। ଆଉ ଅତି ସହଜରେ ଆପଣ ନିଜର କିମ୍ବା ପରିବାରର କୌଣସି ଲୋକଙ୍କର କରାଇପାରିବେ ଚିକିତ୍ସା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ହେଲେ ଆଜିକା ମହଙ୍ଗା ଯୁଗରେ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ପାଇବା ବେଶ୍ କଷ୍ଟକର। ସାମାନ୍ୟ କାଶ କି ଥଣ୍ଡା ହେଲେ 500ରୁ 600 ଟଙ୍କାର ଔଷଧ ଖାଇବା ପାଇଁ ପଡ଼ୁଛି। ବର୍ତ୍ତମାନ ସମୟରେ ଅନେକ ହସ୍ପିଟାଲ ଚିକିତ୍ସା ନାଁରେ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିବା ଦେଖିବାକୁ ମିଳୁଛି। ହେଲେ ହାଇଦ୍ରାବାଦ ସହରର ଜିଜି ଚାରିଟେବୁଲ ହସ୍ପିଟାଲରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମାତ୍ର 1 ଟଙ୍କାରେ ଏଠାରେ ସ୍ୱାସ୍ଥ୍ୟ ସେବା ମିଳୁଛି। ଏହି ଡାକ୍ତରଖାନାରେ ରୋଗୀଙ୍କ ପାଇଁ ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଲବ୍ଧ କରାଯାଉଛି। ଉତ୍ତମ ସ୍ୱାସ୍ଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟ। ହାଇଦ୍ରାବାଦର ଜିଜି ଚାରିଟେବୁଲ ହସ୍ପିଟାଲର ଏମ୍ଡି ସୁରି ସୂର୍ଯ୍ୟ ଏ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସାଧାରଣ ଲୋକଙ୍କ ନିକଟରେ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚାଇବା ଲକ୍ଷ୍ୟରେ ଏପରି ପଦକ୍ଷେପ ନେଇଛନ୍ତି ସିଏ। ଗରିବ ଲୋକମାନେ ଅନେକ ସମୟରେ ହସ୍ପିଟାଲର ବିଲ୍ ଏବଂ ଦାମୀ ଡାକ୍ତରଙ୍କ ଫିସ୍ ଯୋଗୁଁ ଉତ୍ତମ ଚିକିତ୍ସା ପାଇପାରନ୍ତି ନାହିଁ। ଏଭଳି ସ୍ଥିତିରେ ଚିକିତ୍ସା ଅଭାବରୁ ଅନେକ ରୋଗୀ ମୃତ୍ୟୁ ମୁଖରେ ପଡ଼ନ୍ତି। ଏହି କାରଣରୁ ଜିଜି ଚାରିଟେବୁଲ ହସ୍ପିଟାଲରେ ମାତ୍ର 1 ଟଙ୍କାରେ ଚିକିତ୍ସା କରାଯାଉଛି, ଯାହାଦ୍ୱାରା ଗରିବ ରୋଗୀମାନେ ମଧ୍ୟ ଚିକିତ୍ସା ସେବା ପାଇପାରିବେ। ପ୍ରତିଦିନ ଆସନ୍ତି 500ରୁ 700 ରୋଗୀ। ବର୍ତ୍ତମାନ ଏହି ହସ୍ପିଟାଲକୁ ପ୍ରତିଦିନ 500ରୁ 700 ରୋଗୀ ଆସନ୍ତି। ସମସ୍ତ ଚିକିତ୍ସା ମାତ୍ର 1 ଟଙ୍କାରେ କରାଯାଉଥିବାରୁ ରୋଗୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ପରାମର୍ଶ ଶୁଳ୍କ 1 ଟଙ୍କା କରାଯାଇଛି। ତେବେ ପରୀକ୍ଷା ଓ ଅନ୍ୟାନ୍ୟ ଚିକିତ୍ସାରେ 50% ପର୍ଯ୍ୟନ୍ତ ରିହାତି ମଧ୍ୟ ରଖାଯାଇଛି। ଆଗାମୀ ସମୟରେ ରୋଗୀମାନଙ୍କୁ ଆହୁରି ଅଧିକ ସେବା ଯୋଗାଇବାର ଯୋଜନା ମଧ୍ୟ ଅଛି। ହାଇଦ୍ରାବାଦ ସହରର ଏହି ହସ୍ପିଟାଲର ପ୍ରଶଂସନୀୟ ପଦକ୍ଷେପ ଯୋଗୁଁ ଗରିବ ଲୋକମାନେ ବେଶ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।